ହାଏ ସାଙ୍ଗମାନେ, ମୁଁ ହେଉଛି ସିଧୁ। ଆଜି ଆମେ ଧାନ କାଟୁଛୁ। ମୁଁ ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଆପଣମାନେ ଯଦି ଧାନ କାଟିଛନ୍ତି, କାହାର ଯଦି ବିଲ ଅଛି, ନିହାତି ଅନୁଭବ କରିପାରୁଥିବେ ଧାନ କାଟିଲା ବେଳେ କେମିତି ବହୁତ ମଜାମସ୍ତି ଲାଗିବ ଆଉ ଲୋକମାନଙ୍କ ସହିତ କାଟିବା ପାଇଁ ବହୁତ ଇଚ୍ଛା ଲାଗିବ। ଆଉ ସେମିତି କାଟୁ କାଟୁ ମଧ୍ୟ ହାଲିଆ ମଧ୍ୟ ଲାଗିଲା ସାଙ୍ଗମାନେ, ବହୁତ ଅଣ୍ଟା ଫେନ୍ ହେଇଯାଉଛି। ଆଉ ମୁଁ ତ ଫାର୍ଷ୍ଟ ଟାଇମ୍ କାଟିଛି ନା ଧାନ କାଟିବାଟା। ଦେଖନ୍ତୁ, ଆଉ ଏ ଭିଡ଼ିଓ ଯଦି ନିହାତି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନକରି ଆଗକୁ ଦେଖିନେବା। ତ ଦେଖନ୍ତୁ ସାଙ୍ଗମାନେ, ଏବେ ବିଲ କାଟିବା ଆରମ୍ଭ ହେଇଗଲାଣି ଆଉ ଧାନ କଟା ଚାଲିଛି। ଏଠି 15ରୁ 20 ଜଣ ଆସିଛନ୍ତି କୁଲିଆର ମାନେ, ଏମାନଙ୍କୁ ନେଇକି ଧାନ କଟା ଚାଲିଛି। ଆଉ ଦେଖନ୍ତୁ, ମଝି ମଝିରେ କେମିତି ପୋଇ କାଟୁଛନ୍ତି। ଏଠି ମସ୍ତ କରି କାଟିକି ଏପଟେ ଗଦା କରାଯାଉଛି ସାଙ୍ଗମାନେ, ଦେଖନ୍ତୁ ଆଗକୁ। ଆଉ ଏପଟେ ଆମ ସମଧି କାଟୁଛି। ଦେଖନ୍ତୁ, ଏପଟେ କାଟିକି ଏପଟେ ଗଦା କରାଯାଉଛି। ଏପଟେ ଟିକେ ଶୁଖିନା ସାଙ୍ଗମାନେ, କଞ୍ଚା ହେଇକି ଅଛି। ତ ଦେଖନ୍ତୁ ସାଙ୍ଗମାନେ, ସେପଟେ ବହୁତ ଗୁଡ଼ାଏ ମଝି ମଝିରେ ପୋଇକି କାଟୁଛନ୍ତି। ଆଉ ମଝିରେ ପୋଇ କାଟିଲେ ଆଉ ସାଙ୍ଗେ ସରିଯିବ ବୋଲିକି ତାଙ୍କେ କାଟୁଛନ୍ତି। ବହୁତ ବଢ଼ିଆ ସୁବିଧା କରିଛନ୍ତି।
ଭୟଙ୍କର କରୁଛୁ ମାତ୍ର। ଧାନ କାଟିବା ପାଇଁ ଚାକିରି ମିଳୁଛି କି?
ନାଇଁ ବାବୁ, ଏଟା ଆମର କାମ।
ଇନେକା।
ତ ଦେଖନ୍ତୁ ସାଙ୍ଗମାନେ, ଏପଟେ ଆଉ କେମିତି ମଝି ମଝିରେ ଅଛନ୍ତି ଆଉ ଲୋକମାନେ କାଟୁଛନ୍ତି। ଏପଟେ ପୁରା ଅଧା କରିଦେଲେଣି ସାଙ୍ଗମାନେ, ପୁରା ସାଙ୍ଗେ ସରିଗଲା ପରେ ଲାଗିଯାଉଛି। ଦେଖନ୍ତୁ, ଏତେ ଗୁଡ଼ାଏ ଲୋକ ଲାଗିଛନ୍ତି। ତ ଦେଖନ୍ତୁ, ଏବେ ଆମେ କାଟି କାଟି ପୁରା ଅଧା ସରେଇ ଦେଲୁଣି ଆଉ ବାକି କମ୍ ଅଛି। ଆଉ ଦେଖନ୍ତୁ, ଅଧା ସରିଗଲାଣି, ଏତେ ଲୋକ କାଟୁଛନ୍ତି ଆଉ ଅଧା ଅଧି ସରିଗଲା, ଆଉ ଟିକେ ପରେ ଅଛି। ଏଟା ସରିଲା ପରେ ଆଉ ଗୋଟେ ବିଲ କାଟିବା ପାଇଁ ଯିବୁ। ତା ତଳ ପଟେ ଅଛି ଗୋଟିଏ ବିଲ। ଆଉ ଏପଟେ ଏମିତି କାଟିକି ଗଦା କରାହେଉଛି ସାଙ୍ଗମାନେ। ଆମେ ସବୁବେଳେ ଲାଷ୍ଟ ଲାଷ୍ଟ ରହିଥାଉଛୁ ସାଙ୍ଗମାନେ, ଆମେ ପୁରା ସ୍ଲୋରେ କାଟୁଛୁ, ନୂଆ ଲୋକ ନା। ଆଉ ତାଙ୍କେ ତ ପୁରୁଣା ଲୋକ ସାଙ୍ଗମାନେ, ଅଧା ଅଧି କାଟି ସାରିଲେଣି। ତ ଦେଖନ୍ତୁ ସାଙ୍ଗମାନେ, ନିହାତି ଆପଣ ଧାନ କାଟିଥିବେ। ତ ଫାଇନାଲି ସାଙ୍ଗମାନେ, ଆଜି ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ଉପର ଆଡ଼ର ବିଲ ପୁରା କଟାକଟି ସରିଗଲାଣି, ଆଉ ଟିକେ ପରେ ଅଛି। ଏଇ ଟିକେଟା କଟାକଟି ସରିଗଲେ ପୁରା ଉପର ଆଡ଼ର କ୍ଲିନ୍ ଲାଗିବ, କାହିଁକିନା ବହୁତ କଷ୍ଟ ଲାଗୁଥିଲା ସାଙ୍ଗମାନେ କାଟିବା ପାଇଁ। ଦେଖନ୍ତୁ, ଟିକେ ଅଛି। ତ ଫାଇନାଲି ସାଙ୍ଗମାନେ, ସରିଗଲାଣି ଉପର ବିଲ କଟାକଟିଟା, ଆଉ ବର୍ତ୍ତମାନ ପୁରା ତଳ ଆଡ଼ର ବିଲ ଅଛି। ଦେଖନ୍ତୁ, ଦିଦିମାନେ ପୁରା ରେଷ୍ଟ ମାରୁଛନ୍ତି। ଏଇଟା ହେଉଛି ମୋ ମା। ଆଉ ଦେଖନ୍ତୁ, ଏପଟେ ଆମେ ଯିବା ତଳ ପଟେ ଥିବା ଯେଉଁ ବିଲଟା, ଦେଖନ୍ତୁ ଦେଖାଯାଉଥିବ, ସେପଟେ ଯିବା ପାଇଁ ଆମେ ରେଡ଼ି ହେଲୁ। ତ ଚାଲନ୍ତୁ ଯାଇ ଦେଖିବା। ତ ଫାଇନାଲି ସାଙ୍ଗମାନେ, ତଳପଟର ବିଲ କାଟିବା ଆରମ୍ଭ ହେଇଯାଇଛି। ଦେଖନ୍ତୁ ମୁଁ କେମିତି କାଟୁଛି। ଆଉ ମୋତେ ତ ପୁରା ହାଲିଆ ଲାଗିଯାଉଥିଲା ସାଙ୍ଗମାନେ କାଟିବାଟା, କାହିଁକିନା ଫାର୍ଷ୍ଟ ଟାଇମ୍ ମୁଁ କାଟୁଛି ନା। ତ ଆପଣମାନେ ତ ନିହାତି ଧାନ କାଟିବା ପାଇଁ ଯାଇଥିବେ ବିଲ ଗୁଡ଼ାକୁ, ଆଉ ଆପଣମାନେ ଲୋକମାନଙ୍କ ସହିତ ମସ୍ତ ମଜାମସ୍ତି କରୁଥିବେ। ଦେଖନ୍ତୁ, ଏପଟେ ମଧ୍ୟ କାଟୁଛନ୍ତି ପୁରା ମଝି ମଝିରେ ପୋଇକି ସାଙ୍ଗମାନେ, ଯେମିତିକି ଶୀଘ୍ର ସରିଯିପାରୁଛି ଏହି ବିଲଟା କାଟିବା ପାଇଁ ବୋଲିକି। ଆଉ ମସ୍ତ ଉପାୟ ଗୋଟେ କରିଛନ୍ତି, ପୁରା ମଝି ମଝିରେ କାଟିକି ସରେଇ ଦେଉଛନ୍ତି। ଆମେ ପୁରା ଆଗକୁ ବାହାରି ଯାଇଛୁ, ଆଉ କେତେ ଜଣ ପୁରା ହିଡ଼ରେ ଛିଡ଼ା ହେଇଯାଇଛନ୍ତି। ଦେଖନ୍ତୁ, ଏପଟେ ଦୁଇ ଜଣ କାଟି ଲାଗିଛନ୍ତି। ବହୁତ ବଢ଼ିଆ ଲାଗିବ ସାଙ୍ଗମାନେ, ଲୋକମାନଙ୍କ ସହିତ କି ମସ୍ତ ମଜା କରି ଏନ୍ଜୟ କରିକି ପୁରା ହସ ଖୁସିରେ ପୁରା ମସ୍ତ କରି ଧାନ କାଟି ହେବ। ଆପଣମାନେ ଧାନ କାଟିବା ପାଇଁ ଯାଇଥିଲେ ନିହାତି ଜାଣିଥିବେ। ଦେଖନ୍ତୁ ସାଙ୍ଗମାନେ, ମୁଁ କାଟିଲି ଆଉ ଏବେ କାଟି କାଟି ପୁରା ଅଧା ସରେଇଲେଣି। ଦେଖନ୍ତୁ, ବହୁତ ବଢ଼ିଆ ଅଛି। ତ ଫାଇନାଲି ସାଙ୍ଗମାନେ, ଏବେ ତଳପଟର ବିଲ ମଧ୍ୟ କଟା ସରିଗଲାଣି। ଦେଖନ୍ତୁ, ଏପଟ ପୁରା କ୍ଲିନ୍ରେ କଟା ହେଇଯାଇଛି। ଉପର ଆଡ଼ର ବିଲ କଟାକଟି ସରିଲାର ତଳପଟର କଟା ଚାଲିଛି। ଆଉ ଏପଟ ଦେଖନ୍ତୁ, ମୁଁ ତ ପୁରା ଖୁସିରେ ପୁରା ଉପରକୁ ହିଡ଼ ଆଡ଼କୁ ଚଢ଼ି ଯାଇକି ପୁରା ଭିଡ଼ିଓ ବନେଇବାକୁ ଲାଗି ପଡ଼ିଲି। ଆଉ ପୁରା ସେପଟର କଟାକଟି ସରିଗଲାଣି। ତାହେଲେ ସାଙ୍ଗମାନେ, ମୋ ପଛପଟେ ଦେଖନ୍ତୁ, ଦୁଇଟି ବିଲ କଟା ସରିଗଲାଣି, ଏପଟେ ଟିକେ ଅଛି। ଏଟା କାଟି ସାରିଲା ପରେ ଆମେ ଘରକୁ ଯିବୁ। ତ ଫାଇନାଲି ସାଙ୍ଗମାନେ, ଏବେ ଆମେ ବିଲ କଟା ସରିଗଲାରୁ ଘରକୁ ଯିବା ପାଇଁ ବାହାରି ପଡ଼ିଲୁ। ତ ଆପଣମାନେ ନିହାତି ବିଲ କାଟିବା ପାଇଁ ଯାଇଥିବେ, ଲୋକମାନଙ୍କ ସହିତ ମସ୍ତ ମଜାମସ୍ତି କରି ଏନ୍ଜୟ କରି କାଟିଥିବେ ସାଙ୍ଗମାନେ, ନିହାତି ଦେଖନ୍ତୁ। ହାଏ ସାଙ୍ଗମାନେ, ମୁଁ ହେଉଛି ସିଧୁ। ଦେଖନ୍ତୁ, ଏପଟ ବିଲ କଟା ସରିଗଲା ଆଉ ଏପଟ ମଧ୍ୟ ସରିଗଲା। ଦୁଇଟା ବିଲ ରହିଯାଇଥିଲା ସାଙ୍ଗମାନେ। ଆଉ ଏ ଭିଡ଼ିଓ ଯଦି ନିହାତି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ଏହି ଭିଡ଼ିଓଟି। ତ ନମସ୍କାର, ରହିଲି।